ଢେଙ୍କାନାଳ ଜିଲ୍ଲା ବାରୁଆ ସମିତି ସଭ୍ୟ ଦିପକ ମାହୁନ୍ତ ହତ୍ୟା ଘଟଣାରେ ପୋଲିସ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ବ୍ୟବହୃତ ହୋଇଥିବା ଦୁଇଟି ବନ୍ଧୁକ ଓ କାରକୁ ଜବତ କରିଛି। ବ୍ୟବସାୟିକ ଶତ୍ରୁତା, ଟଙ୍କା ନେଣଦେଣ ଓ ପଥର ଖଣି ବ୍ୟବସାୟକୁ ନେଇ ସୁପରିକଳ୍ପିତ ଭାବେ ଏହି ହତ୍ୟାକାଣ୍ଡ କରାଯାଇଛି ବୋଲି ଢେଙ୍କାନାଳ ଆରକ୍ଷୀ ଅଧୀକ୍ଷକ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଗତ 25 ତାରିଖ ସକାଳେ ଦିପକ ମହନ୍ତଙ୍କୁ ଗୁଳିମାଡ଼ ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ସମୟରେ ଅଭିଯୁକ୍ତମାନଙ୍କ ମଧ୍ୟରୁ 2 ଜଣ ଚିକିତ୍ସାଳୟ ପରିସରରେ ଉପସ୍ଥିତ ଥିବାବେଳେ ପୋଲିସ ସନ୍ଦେହରେ ସେମାନଙ୍କୁ ଅଟକ ରଖିଥିଲା। ସେମାନଙ୍କୁ ଜେରା ପରେ ପରବର୍ତ୍ତୀ ସମୟରେ ଏହି ଘଟଣାରେ ସମ୍ପୃକ୍ତ ଅନ୍ୟ 2 ଜଣଙ୍କୁ ପୋଲିସ ଗିରଫ କରିଛି। ଏହି ଘଟଣାରେ 6 ଜଣଙ୍କ ନାମରେ ଅଭିଯୋଗ ହୋଇଥିଲେ ମଧ୍ୟ ହତ୍ୟା ଘଟଣାରେ ଏହି 4 ଜଣଙ୍କ ସମ୍ପୃକ୍ତି ରହିଛି ବୋଲି ପୋଲିସ ପ୍ରକାଶ କରିଛି। ମୃତ ଦିପକ ମହନ୍ତଙ୍କ ସହିତ ଅଭିଯୁକ୍ତମାନଙ୍କର ବ୍ୟବସାୟିକ ସମ୍ପର୍କ ଥିବାରୁ 24 ତାରିଖ ରାତିରେ ସେମାନେ ପଣ୍ଡୁଆ ଛକରେ ଏକତ୍ରିତ ହୋଇଥିଲେ। ପରେ ବିଳମ୍ବିତ ରାତିରେ ଜାମୁଝରା ଛକ ନିକଟରେ ଚାଲାଣ ଫର୍ମ ଦେବା ପାଇଁ ଏକତ୍ରିତ ହୋଇଥିବା ସମୟରେ ପୂର୍ବ ଯୋଜନା ଅନୁଯାୟୀ ଦୁଇଟି ବନ୍ଧୁକରେ ଗୁଳି କରାଯାଇଥିଲା। ଅଭିଯୁକ୍ତମାନେ ପୂର୍ବରୁ ଅନେକ ଥର ଯୋଜନା କରି ଫେଲ୍ ମାରିଥିଲେ। ଏ ଘଟଣାରେ ତ୍ରିମୁସିଙ୍ଗା ଥାନା କଣ୍ଟିଓ ପୁଟସାହି ଓ କଟକ ଗୁରୁଡି ଝାଟିଆରୁ 2 ଜଣଙ୍କୁ ପୋଲିସ ଗିରଫ କରିଛି। ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ଅଣାଯାଇ ଅଧିକ ତଦନ୍ତ କରାଯିବ ବୋଲି ଢେଙ୍କାନାଳ ଆରକ୍ଷୀ ଅଧୀକ୍ଷକ କେ ଶିବା ସୁବ୍ରମଣୀ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଏହାପରେ ଅଭିଯୁକ୍ତମାନଙ୍କୁ କାମାକ୍ଷାନଗର କୋର୍ଟରେ ହାଜର କରି ବିଚାର ବିଭାଗୀୟ ହାଜତକୁ ପଠାଇଛନ୍ତି। କାମାକ୍ଷାନଗରରୁ ଫଣୀଭୂଷଣ ମହାକୁଡ଼ଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।